କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ ହିଜବୁଲ ମୁଜାହିଦ୍ଦିନର 2 ଜଣ ଆତଙ୍କୀ ନିହତ ହୋଇଥିବା ବେଳେ ଜଣେ ଆତଙ୍କୀ ଗିରଫ ହୋଇଛି। ଦକ୍ଷିଣ କାଶ୍ମୀରର ଖୁଦୱାନୀ କୁଲଗାମରେ ରବିବାର ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର ହୋଇଥିଲା। ଆତଙ୍କୀ ଅହମ୍ମଦ ଓ ଦାଉଦ ଏହି ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ସୋପିଆରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟର ସମୟରେ ଶନିବାର ସନ୍ଧ୍ୟାରେ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିଲା। ଆଦିଲ ନାମରେ ଆତ୍ମସମର୍ପଣ କରିଥିବା ଆତଙ୍କୀ ଗତ ମେ ମାସରେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିଲା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁସ୍ତାଫିକ ଅହମ୍ମଦଙ୍କ ପରଲୋକ ହୋଇଯାଇଛି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କ ଦେହାନ୍ତ ହୋଇଛି। ଅସୁସ୍ଥତା କାରଣରୁ ପ୍ରାୟ 2.5 ମାସ ହେଲା ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ମୁସ୍ତାଫିଜଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବହୁ ନେତା ଓ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଥାନା ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ର କଳକାରନାମା ସଂକ୍ରାନ୍ତରେ କେନ୍ଦ୍ର ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଯିବା ନେଇ ରବିବାର ଜିଏମ୍ଆର୍ ଏକ ପ୍ରତିବାଦ ସଭାରେ ସର୍ବସମ୍ମତ କ୍ରମେ ସ୍ଥିର କରାଯାଇଥିଲା। ସ୍ଥାୟୀ ସମିତିର ସଦସ୍ୟ ରୁଦ୍ରନାରାୟଣ ପାଣି ଉପସ୍ଥିତ ରହି ଜିଏମ୍ଆର୍ ପାଇଁ ଜମି ହରାଇଥିବା ବହୁ ବିସ୍ଥାପିତ ପ୍ରଜାଙ୍କ ଦୁର୍ଦ୍ଦଶା ଯଥା କମ୍ପାନୀର ବର୍ଜ୍ୟବସ୍ତୁ ଓ ପାଉଁଶ ବ୍ରାହ୍ମଣୀ ନଦୀକୁ ଛାଡ଼ିବା ଭଳି ଅଭିଯୋଗ ଶୁଣିଥିଲେ। ସମସ୍ତ କାରନାମା ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରକାଶ କରାଯାଇଥିଲା। ଏହି ସମାବେଶରେ ସଭାର ସଞ୍ଚାଳକ ଭକ୍ତବନ୍ଧୁ ବେହେରା, ଜିଲ୍ଲା ପରିଷଦ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରାଙ୍କ ସମେତ ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତ ପ୍ରଜା ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ତିହିଡ଼ି ବ୍ଲକ ରାସ୍ତାର ଦୁରାବସ୍ଥା ନେଇ ହିନ୍ଦୁ ସେନା ପକ୍ଷରୁ ଧାରଣା ଓ ଅନଶନ କରାଯାଇଛି। ମଙ୍ଗରାଜପୁରରୁ ତଳଦୁମୁକା ଓ ବଉଳପାଳ ବିଲଣା ରାସ୍ତାର ଦୁରାବସ୍ଥା ନେଇ ଏହି ସଂଗଠନ ବାରମ୍ବାର ପ୍ରତିବାଦ କରିଆସୁଥିଲା। ଗତ 23ରେ ଜିଲ୍ଲାପାଳଙ୍କୁ ପତ୍ର ଜରିଆରେ ଏହାର ସମାଧାନ କରାନଗଲେ ଆଜିର ଦିନରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ପ୍ରଶାସନ ପକ୍ଷରୁ ସମାଧାନ କରିନଥିବାରୁ ସୋମବାର ପୂର୍ବାହ୍ନରେ ଧାରଣା ଓ ଅନଶନ ଦିଆଯାଇଛି। ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି କୁହାଯାଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଓ ମରାମତି କରାଯାଇନଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସାଧାରଣ ଲୋକଟିଏ ସାଇକେଲ ବା ବାଇକ୍ଟିଏ ନେଇ ଯାତାୟାତ କରିବା ସମ୍ଭବ ହେଉନାହିଁ। ଏନେଇ ବାରମ୍ବାର ଦୁର୍ଘଟଣା ହେଉଛି। ରାଜ୍ୟ ସରକାରଙ୍କ 17 ବର୍ଷ ଶାସନ କାଳରେ ବିଭିନ୍ନ ଯୋଜନା ଭୋଟରଙ୍କ ନିକଟରେ ସଚେତନତା ମାଧ୍ୟମରେ ପହଞ୍ଚାଇବାକୁ ନେଇ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଭଞ୍ଜନଗର ଜଳସମ୍ପଦ ଡାକ ବଙ୍ଗଳା ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କ ଓ ସଂଗଠନ ଉପରେ ଆଲୋଚନା ହୋଇଥିଲା।